ସମଲଠାରେ ମା ତାରିଣୀ ଠାକୁରାଣୀଙ୍କ ଚଇତି ପର୍ବ। ଆଜି ହେଉଛି ଚୈତ୍ର ପୂର୍ଣ୍ଣିମା, ମା ତାରିଣୀଙ୍କ ଯାତ୍ରା। ସବୁ ତାରିଣୀ ପୀଠଗୁଡ଼ିକରେ ଆଜି ମାଙ୍କ ଚଇତି ପର୍ବ ପାଳନ ହେଉଥିଲା ବେଳେ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ସମଲଠାରେ ଅବସ୍ଥିତ ମା ତାରିଣୀ ପୀଠଠାରେ ମାଙ୍କ ଚଇତି ପର୍ବ ଆଜି ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ମାଙ୍କ ପୀଠକୁ ସୁସଜ୍ଜିତ କରାଯିବା ସହ ସ୍ୱାଗତ ତୋରଣଗୁଡ଼ିକ ଅତି ସୁନ୍ଦର ଭାବେ ନିର୍ମାଣ କରାଯାଇଛି। ପୂଜାବିଧି ଅନୁଯାୟୀ ସକାଳେ ଏକ କଳସ ଶୋଭାଯାତ୍ରାରେ ବ୍ରାହ୍ମଣୀ ନଦୀ ପଠାରୁ ପାଣି ଉଠାଇ ସମସ୍ତ ଭକ୍ତ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲେ। ଏହି କଳସ ଶୋଭାଯାତ୍ରା ମନ୍ଦିର କମିଟି ସଭାପତି ତୋଷମଣି ସାହୁ, ସମ୍ପାଦକ ସୁଭାଷ ଚନ୍ଦ୍ର ପ୍ରଧାନ, କଣିହାଁ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ, ସମଲ ଗ୍ରାମ ପଞ୍ଚାୟତ ସରପଞ୍ଚ ଜିତେନ୍ଦ୍ର ବେହେରାଙ୍କ ସମେତ ଅନେକ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। ବର୍ଷର ବିଭିନ୍ନ ମାସଗୁଡ଼ିକରେ ମାଙ୍କର ଅନେକ ଉତ୍ସବ ପାଳନ ହେଉଥିବା ବେଳେ ଚଇତି ପର୍ବକୁ ମନ୍ଦିର କମିଟି ପକ୍ଷରୁ ଅତି ଧୁମଧାମରେ ପାଳନ କରାଯାଏ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି। ଆଖପାଖରୁ ଅନେକ ଶ୍ରଦ୍ଧାଳୁ ଆସି ମାଙ୍କୁ ଦର୍ଶନ କରିବା ସହ ମନ୍ଦିର କମିଟିକୁ ଧନ୍ୟବାଦ ଦେଉଛନ୍ତି। କଣିହାଁରୁ ବଳଭଦ୍ର ନାୟକଙ୍କ ରିପୋର୍ଟ, ଶକ୍ତି ଟିଭି।